ଦଣ୍ଡାବାଡ଼ିରେ ବାଟୋଇଙ୍କ ପାଇଁ ହେବ ଜଳଛତ୍ର। ବୈପାରୀଗୁଡ଼ା, ଗ୍ରୀଷ୍ମ ଋତୁରେ ଧୁଧୁ ଖରା ବଢ଼ି ଚାଲିବା ସହ ବାଟୋଇଙ୍କ ତୃଷା ମେଣ୍ଟାଇବା ପାଇଁ ପାଇପାରୁନାହାନ୍ତି ପାନୀୟ ଜଳ। ଆଗାମୀ ଦିନର ଖରାରେ ଗମନାଗମନ ବାଟୋଇଙ୍କ ପାଇଁ କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ବ୍ଲକ ଅନ୍ତର୍ଗତ ଦଣ୍ଡାବାଡ଼ି ପଞ୍ଚାୟତର ପ୍ରତ୍ୟେକ ଗାଁରେ କରାଯିବ ଜଳଛତ୍ର। ଏନେଇ ସ୍ଥାନୀୟ ପିଇଓ ନବୀନ ଚନ୍ଦ୍ର ନାୟକ ପଞ୍ଚାୟତ କାର୍ଯ୍ୟାଳୟରେ ଦଣ୍ଡାବାଡ଼ି ପଞ୍ଚାୟତର ପ୍ରତ୍ୟେକ ଅଙ୍ଗନବାଡି କର୍ମୀଙ୍କୁ ନେଇ ଏକ ବୈଠକ ମାଧ୍ୟମରେ ପ୍ରତ୍ୟେକ ଜିକେଏସ୍ ଗ୍ରାମରେ ଜଳଛତ୍ର କରିବା ନିମନ୍ତେ ପରାମର୍ଶ ଦେଇଥିଲେ। ଏହି ବୈଠକରେ ସ୍ଥାନୀୟ ସରପଞ୍ଚ କମଳୀ ନାୟକଙ୍କ ସହ ନାଏବ ସରପଞ୍ଚ ମଦନ ଖରା, ସମିତି ସଭ୍ୟ ରଞ୍ଜିତା ହନ୍ତାଳ ଓ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ଉପସ୍ଥିତ ରହିଥିଲେ। ଏହାପରେ ପଞ୍ଚାୟତର ଅଙ୍ଗନବାଡି କର୍ମୀ ସଭାପତି ଉର୍ମିଳା ନାୟକ କହିଥିଲେ କି ଆମେ ଅଳ୍ପ ଦିନ ମଧ୍ୟରେ ଗମନାଗମନ କରୁଥିବା ବାଟୋଇଙ୍କ ପାଇଁ ଜଳଛତ୍ର ଯୋଗାଇ ଦେବୁ ବୋଲି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ପରିଚୟ ହେଉଛି ଦଣ୍ଡାବାଡ଼ି ପଞ୍ଚାୟତର ପାଣ୍ଡୁପାଣି ଗାଁର ଅଙ୍ଗନବାଡ଼ି ୱାର୍କର।
ଆଜି ଆଜ୍ଞା ଆପଣ ଯେଉଁ ପ୍ରୋଗ୍ରାମ୍ କରିଥିଲେ, ତାର ମୂଳ ଉଦ୍ଦେଶ୍ୟ କ'ଣ ଥିଲା?
ଆମର ଯେଉଁ ଜିକେଏସ୍ ଅଛି, ୱାର୍ଡ଼ ପିଛା ଗୋଟେ ଗୋଟେ ଜିକେଏସ୍ ଅଛି, ହେଲେ ଜଳଛତ୍ର କରିବା ପାଇଁ ପଞ୍ଚାୟତରେ ମିଟିଂ ଡାକିଥିଲେ।
କିଏ ଡାକିଥିଲେ?
ପିଓ ସାର୍ ଡାକିଥିଲେ, ସରପଞ୍ଚ ଡାକିଥିଲେ।
ନାନୀ, ଆପଣଙ୍କ ପରିଚୟ?
ମୋ ନାଁ ରେବତୀ ନାୟକ, ଦଣ୍ଡାବାଡ଼ି ପଞ୍ଚାୟତର ଡୁମୁରିପଦର ଅଙ୍ଗନବାଡ଼ି କର୍ମୀ।
ଆପଣ ଯେଉଁ ଜଳ ବିତରଣ କେନ୍ଦ୍ର, ଜଳଛତ୍ର କେନ୍ଦ୍ର କରିବେ, ଏଇଟା କେତେ ଦିନ ଭିତରେ ଆପଣ କରିବେ?
10 ଦିନ ଭିତରେ କରିବେ।
10 ଦିନ ଭିତରେ ହେଇଯିବ। ଆଚ୍ଛା, ଜଳ କେନ୍ଦ୍ର ପାଇଁ ଯେଉଁ ଜଳଛତ୍ର କେନ୍ଦ୍ର ହେବ, ପ୍ରତିଟି ଜିକେଏସ୍ରେ କେତେ ଟଙ୍କା ଲେଖା ଆସିଥାଏ?
ଜଳଛତ୍ର ପାଇଁ 500 ଟଙ୍କା।
500 ଟଙ୍କା କେଉଁ ବାବଦରେ ଆସିଥାଏ? ଏଇଟା ଆମର ମାସିକ ବାବଦରେ ଆସିଥାଏ ନା?
ନାଇଁ, ବାର୍ଷିକ।
ବାର୍ଷିକ ବାବଦରେ 500 ଟଙ୍କା ଆସିଥାଏ।
କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।